ଜାପାନର ଉତ୍ତର ଦ୍ୱୀପ ହୋକାଇଡୋରେ ଶକ୍ତିଶାଳୀ ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 6.1। ଭୋର 5ଟା 24 ମିନିଟ୍ରେ ଭୂକମ୍ପ ହୋଇଥିବା ସୂଚନା। ଗତ ସପ୍ତାହରେ ହୋଇଥିଲା 7.7 ତୀବ୍ରତାର ଭୂକମ୍ପ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ପଶ୍ଚିମ ଓଡ଼ିଶା ପାଲଟିଛି ନିଆଁ ପିଣ୍ଡୁଳା। 44.8 ଡିଗ୍ରୀରେ ସିଝିଲା ଝାରସୁଗୁଡ଼ା। ରାଜ୍ୟର 18 ସ୍ଥାନରେ 40 ଡିଗ୍ରୀ ଡେଇଁଲା ତାତି। 30 ତାରିଖରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଦୁଇ ବିଦେଶୀ ନାବାଳିକା ଉଦ୍ଧାର। ଦେହ ବ୍ୟବସାୟ ପାଇଁ ନେପାଳରୁ ଚାଲାଣ। ଜଣେ ଯୁବକଙ୍କ ତଥ୍ୟ ଆଧାରରେ ହୋଟେଲରୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। ଆଜି ସରିବ ପଶ୍ଚିମବଙ୍ଗରେ ପ୍ରଚାର। ଉତ୍ତର 24 ପ୍ରଗଣାରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ। ସରକାରୀ ଚାକିରିରେ 33% ମହିଳାଙ୍କୁ ସଂରକ୍ଷଣ ଦେବାକୁ ପ୍ରତିଶ୍ରୁତି। 29ରେ ଶେଷ ପର୍ଯ୍ୟାୟ ଭୋଟ। ପ୍ରେମ ପାଇଁ 1500 କିଲୋମିଟର। ମହାରାଷ୍ଟ୍ରରୁ ଶିମିଳିପାଳ ଦୁଇ ରାଜ୍ୟ ଡେଇଁ ଆସିଛି ମହାବଳ। ବାଘୁଣୀ ଜିନତ ପାଖରେ ଘୁରି ବୁଲୁଛି। ଶିମିଳିପାଳ ଜଙ୍ଗଲରେ ରହିଲାଣି 5 ମାସ।